କାଲିଠୁ ଦଶମ ଶ୍ରେଣୀ ସମେଟିଭ୍ 1, ଦିନ 10ଟାରୁ 12ଟା ଯାଏ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ, 25ରେ ଗଣିତ। 3029 ସେଣ୍ଟର। ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା, 316 ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷାରେ ପ୍ରଶ୍ନପତ୍ର। 5,40,000ରୁ ଅଧିକ ଛାତ୍ରଛାତ୍ରୀ ଦେବେ ଏକ୍ଜାମ୍। କେବଳ ପେନ୍ ଓ ଆଡମିଟ୍ କାର୍ଡ ନେବାକୁ ଅନୁମତି। ଅନିୟମିତତା ଅଭିଯୋଗ ଭିତ୍ତିହୀନ, ସ୍ୱଚ୍ଛତାର ସହିତ ହୋଇଛି ଏଏସ୍ଓ ପରୀକ୍ଷା। ସ୍ପଷ୍ଟୀକରଣ ରଖିଲେ ଓପିଏସ୍ସି ଅଧ୍ୟକ୍ଷ। 796 ପଦବୀ ପାଇଁ ଦୁଇଟି ସ୍ତରରେ ହୋଇଥିଲା ପରୀକ୍ଷା। 1.5 ଲକ୍ଷ ପିଲା ଦେଇଥିଲେ ଟେଷ୍ଟ। ପ୍ରଥମ ଷ୍ଟେଜ୍ରୁ ଖାଲି ପଦବୀର ଦେଢ଼ ଗୁଣା ପିଲାଙ୍କୁ କରାଯାଇଥିଲା ଚୟନ। ମିଥ୍ୟା ଅଭିଯୋଗକୁ ନିନ୍ଦା। କମୁଛି ବିକ୍ରି ମୂଲ୍ୟ, ତୁରନ୍ତ ଜିଏସ୍ଟି ପ୍ରତ୍ୟାହାର ପାଇଁ କେନ୍ଦ୍ର ଉପରେ ଚାପ ପକାଇବାକୁ ଦାବି। 12 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ସିଜନାଲ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଁ ନିବେଦନ। ପୂର୍ବରୁ ମିଳୁଥିବା ଛାତ୍ରବୃତ୍ତି ଓ ଝିଅ ବାହାଘର ପାଇଁ 200 କୋଟିର ବ୍ୟବସ୍ଥା କରିବାକୁ ଅନୁରୋଧ। ନବୀନଙ୍କ ସକାରାତ୍ମକ ସଂକେତ। ଶ୍ରଦ୍ଧା ମର୍ଡର ମିଷ୍ଟ୍ରି, କୋର୍ଟରେ ସୈତାନର ସ୍ୱୀକାରୋକ୍ତି। ହିଟ୍ ଅଫ୍ ମୋମେଣ୍ଟରେ ହତ୍ୟା କରିଛି କହିଲା ଅଫତାବ। ନକ୍ସା କରି ବତାଇଲା ଷଡ଼ଯନ୍ତ୍ରର ରୁଟ୍। ଲିଭ୍ ଇନ୍ ପାର୍ଟନରକୁ ହତ୍ୟା ମାମଲାରେ ପୁଣି ବଢ଼ିଲା ରିମାଣ୍ଡ। ଆଉ 4 ଦିନ ପୋଲିସ ହେଫାଜତରେ ରହିବ ଜହ୍ଲାଦ ପ୍ରେମିକ ଅଫତାବ ପୁନାୱାଲା। ଖୁବ୍ ଶୀଘ୍ର ପୋଲିସ କରିବ ପଲିଗ୍ରାଫ ଟେଷ୍ଟ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଗଜପତି ଦିବ୍ୟସିଂହ ଦେବ। ଜଗମୋହନ ତିନିଟି ବିମ୍ ଓ କଲମ କ୍ୟାପିଟାଲରେ ଫାଟର କଲେ ଅନୁଧ୍ୟାନ। ଚାଲିଛି ନାଟମଣ୍ଡପ ଚାରିଟି ଖୁଣ୍ଟର ମରାମତି। ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ବସିବା ସହ କରାଯିବ ସିଲିଂ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ହେବ କାମ। ମାର୍ଚ୍ଚ ଭିତରେ ସାରିବାକୁ ଲକ୍ଷ୍ୟ। ଉଚ୍ଚସ୍ତରୀୟ ଟେକ୍ନିକାଲ କମିଟି ଗଠନ। ପଦମପୁରରେ ଜମୁଛି ପ୍ରଚାର। ଭୋଟରଙ୍କୁ ଭେଟି ମନ ଜିଣୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ବରିହାପାଲି ଓ ଖଲିଆପାଲିରେ ସମାବେଶ, ସାମିଲ ହେଲେ ହଜାର ହଜାର ସମର୍ଥକ। ଜନତା କରୁଛନ୍ତି ଖୋଲାଖୋଲି ସମର୍ଥନ। ଉଦ୍ୟମ ଚଳାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଉପନିର୍ବାଚନ ପାଇଁ ଗ୍ରାଉଣ୍ଡରେ ରାଜନୀତି ସରଗରମ। ବିଜେଡିରେ ମିଶିଲେ ଦହିଗାଁ ସରପଞ୍ଚଙ୍କ ସହ ଶତାଧିକ ସମର୍ଥକ। ଯାଜପୁର କୋରେଇ ଦେଇ ସ୍ୱାଭାବିକ ହେଲା ରେଳ ଚଳାଚଳ। ଉଭୟ ଅପ୍ ଓ ଡାଉନ୍ ଲାଇନ୍ରେ ଚାଲିଛି ଟ୍ରେନ୍। ଦୁର୍ଘଟଣା ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା ମରାମତି। ମେସିନ୍ ସହାୟତାରେ ଟ୍ରାକ୍ରୁ କଢ଼ାଗଲା ବଗି। କେମିତି ଘଟିଥିଲା ଅଘଟଣ, କରାଯିବ ଉଚ୍ଚସ୍ତରୀୟ ତଦନ୍ତ। ତ୍ରୁଟିର ଚାଲିଛି କାରଣ ଖୋଜା।